ଆଲୋଚନାଚକ୍ର ସାହିତ୍ୟରେ ବିଚାରର ଧାରା ନିଜସ୍ୱ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯାଜ୍ଞସେନୀର ସଭାପତି ପ୍ରଫେସର ପ୍ରମୀଳା ପଣ୍ଡାଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦିକା ନୀନାରାଣୀ ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସବିତା ଦାସ ମୁଖ୍ୟ ଅତିଥି, ହୃଷିକେଶ ରାୟ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଭୁବେଶ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ ବ୍ରଜେନ୍ଦ୍ର ଦାସ, ରଶ୍ମିବାଳା ରାଉତରାୟ, ବିଷ୍ଣୁପ୍ରିୟା ମହାପାତ୍ର ଓ ବିଜୟଲକ୍ଷ୍ମୀ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିବା ବେଳେ ସମ୍ମାନିତ ଅତିଥିଗଣ ଆଲୋଚ୍ୟ ବିଷୟ ସମ୍ପର୍କରେ ମତ ରଖିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟରେ ରସଚର୍ଯ୍ୟ ଏକ ଅନାଲୋଚିତ ଦିଗ। ତେବେ ପ୍ରତ୍ୟେକ ସାହିତ୍ୟ ବିଜ୍ଞାନ ସମ୍ମତ ହେବା ଦରକାର। ବର୍ତ୍ତମାନର ପାଠକ ସାହିତ୍ୟ ଭିତରେ ନୂଆ ଦିଗବଳୟ ସନ୍ଧାନ କରୁଛନ୍ତି। ତେଣୁ ପାଠକଙ୍କ ସିଦ୍ଧାନ୍ତ ପାଖରେ ଲେଖକ ପହଞ୍ଚି ପାରୁନଥିବାରୁ ପାଠକୀୟ ବିମୁଖତା ପ୍ରକାଶ ପାଉଛି। ସାହିତ୍ୟ ଜ୍ଞାନକୁ ପରିମାର୍ଜିତ କରେ। ଦୁର୍ଭାଗ୍ୟର କଥା ଯେ ସାହିତ୍ୟ ପ୍ରତି ଜଡ଼ିତ ବେଶୀ ଲୋକ ସାହିତ୍ୟକୁ ବେଶୀ ଉପେକ୍ଷା କରନ୍ତି। ସାହିତ୍ୟର ମୂଳ ହେଉଛି ସୌନ୍ଦର୍ଯ୍ୟବୋଧ, ଯାହା ଏବେ ବାଧାପ୍ରାପ୍ତ ହେଉଛି। ଜୀବନର ଜିଜ୍ଞାସାରୁ କାବ୍ୟ ଜିଜ୍ଞାସା ଆସେ। ଏଥିସହ ସେ ସାହିତ୍ୟର ତିନିଟି ସିଦ୍ଧାନ୍ତ ଉପରେ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ବିଜୟଲକ୍ଷ୍ମୀ ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜ୍ୟୋତ୍ସ୍ନା କୁମାରୀ ନାୟକ କବିତା ପାଠ ଉତ୍ସବର ସଂଯୋଜନା କରିଥିଲେ। ଏଥିରେ ସର୍ବଶ୍ରୀ ଅଶୋକ କୁମାର ପଟ୍ଟନାୟକ, ଅଭିରାମ ପ୍ରଧାନ, ରଶ୍ମି ସାହୁ, ବବିତା ମାହାଳିକା, ସାଗରିକା ଜେନା, ନିରୁପମା ନାୟକ, ମଞ୍ଜୁଳା ରଥ, ଡଲିରାଣୀ ବ୍ରହ୍ମା, ଚିତ୍ତରଞ୍ଜନ ବ୍ରହ୍ମା, କୁଞ୍ଜବିହାରୀ ରାଉତ, ବ୍ରଜବିହାରୀ ଦାସ, ବିଜୟିନୀ ଜେନା ପ୍ରମୁଖ କବିତା ପାଠ କରିଥିଲେ। ବ୍ରଜେନ୍ଦ୍ର ଦାସ ମଞ୍ଜୁଳା ରଥଙ୍କ କବିତା, ବିଷ୍ଣୁପ୍ରିୟା ମହାପାତ୍ର ଡଲିରାଣୀ ବ୍ରହ୍ମାଙ୍କ କବିତା ଓ ରଶ୍ମିବାଳା ରାଉତରାୟ ବିଜୟିନୀ ଜେନାଙ୍କ କବିତାର ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ମଧୁସୂଦନ ଶିକ୍ଷା ନିବାସର ଛାତ୍ରୀ ସୁଧାଂଶୁ ବାଳା ସାହୁ, ମମତାମୟୀ ସୁନା, ସାଇ ପ୍ରତିଭା ପ୍ରଧାନ, ଅର୍ପିତା ଡୋରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଭାରତୀ ସିଂ, ଜୟଶ୍ରୀ ସାବତ, ସବିନା ମହନ୍ତ, ଜୟଶ୍ରୀ ବିଶ୍ୱାଳ, ଭାଗ୍ୟଲକ୍ଷ୍ମୀ ଜେନା, ଅଶୋକ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଗରିକା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବିଭୂତି ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।